ବିଭିନ୍ନ ଆଡ଼ୁ ଉତ୍ସାହର ମାହୋଲ ଏବଂ ଆଜି ଯେହେତୁ ଜନ୍ମାଷ୍ଟମୀ, କୃଷ୍ଣ ଧରାବତରଣ କରିବେ ଏବଂ ଆଜି ସେଥିପାଇଁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ବିଭିନ୍ନ ରାଧାକୃଷ୍ଣ ମନ୍ଦିର କଥା କୁହନ୍ତୁ, ରାଧା ମାଧବଜୀଉ ମନ୍ଦିର କଥା କୁହନ୍ତୁ, ରଘୁନାଥଜୀଉ ମନ୍ଦିର କଥା କୁହନ୍ତୁ, ବିଭିନ୍ନ ମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଭିଡ଼ ଜମେଇଛନ୍ତି। ଆମେ ଅଛୁ ରାଣୀହାଟର ପ୍ରସିଦ୍ଧ ରାଧାମୋହନଜୀଉ ମନ୍ଦିରରେ ଏବଂ ମନ୍ଦିର ପରିସରରେ ସ୍ୱତନ୍ତ୍ର ନୀତିକାନ୍ତିରେ ଆଜି ପୂଜାର୍ଚ୍ଚନା କରାଯାଉଛି। ସକାଳ ମଧ୍ୟ ଭୋଗ ଲାଗିଥିଲା ଏବଂ ଧୂପ ଲାଗିଥିଲା, ନୈବେଦ୍ୟ ଦିଆଯାଇଥିଲା ଏବଂ ତା ସହିତ ଆଜି ସକାଳ ଯେଉଁମାନେ ଆସୁଛନ୍ତି ସେମାନେ ପ୍ରଭୁଙ୍କ ଆଶିଷ ଲାଭ କରୁଛନ୍ତି। ବିଶେଷ କରି କଟକ ସହରର ବିଭିନ୍ନ ମନ୍ଦିରରେ ଆଜି ପୂଜାର୍ଚ୍ଚନା ଚାଲିଛି, ସ୍ୱତନ୍ତ୍ର ରୀତିନୀତିରେ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେଉଛି। ଏବଂ ଆଜି ଯେହେତୁ ଇଏ ଗୋଟିଏ ପୁରୁଣା ମନ୍ଦିର, ପ୍ରାଚୀନ ମନ୍ଦିର, ଏହି ପ୍ରାଚୀନ ମନ୍ଦିରକୁ ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଧାଡ଼ି ଲମ୍ବାଇ ବର୍ତ୍ତମାନ ସେମାନେ ଦର୍ଶନ କରୁଛନ୍ତି ଏବଂ ବିଶେଷ କରି ମନ୍ଦିର ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ ଦର୍ଶନ ପାଇଁ। ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେମାନଙ୍କ ପାଇଁ ଗୋଟିଏ ପଟେ ପ୍ରସ୍ଥାନ ଏବଂ ଗୋଟିଏ ପଟେ ପ୍ରବେଶର ମଧ୍ୟ ସୁବିଧା କରାଯାଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା, କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ଆସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ନିଶ୍ଚିତ ଭାବରେ ଆଜି ସକାଳୁ ସକାଳୁ ଯେହେତୁ ଭିଡ଼ ଲାଗିଛି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ଭକ୍ତ ଶ୍ରଦ୍ଧାଳୁ କିଛି ଅଛନ୍ତି, ଆପଣଙ୍କଠୁ ପ୍ରତିକ୍ରିୟା ନେବି। ମା, ଆପଣ ବସିଛନ୍ତି, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ କେମିତି ଠାକୁରଙ୍କୁ ପୂଜାର୍ଚ୍ଚନା କଲେ, କ'ଣ ଆଶିଷ ଲାଭ କଲେ?
ମୁଁ ଆଉ କିଛି विशेष तो କହିବିନି। हाँ, पूजा अर्चना, कृष्णाष्टमी बहुत अच्छा पर्व है और हम लोग उपवास करते हैं, बहुत अच्छे से पूजा पाठ करते हैं भगवान, और रात में इनकी पूजा होती है, यही सब है और क्या है। ठीक है।
मंदिर में कैसा माहौल, कैसा है?
बहुत अच्छा मंदिर माहौल बहुत अच्छा है, बहुत अच्छा है, बहुत अच्छा है। हाँ, ठीक।
ଆପଣ ଶୁଣୁଥିଲେ ଜଣେ ଅଡ଼ଓଡ଼ିଆ ଭକ୍ତ ଯିଏ ଆସିଛନ୍ତି ଏଇ ମନ୍ଦିରକୁ ପୂଜାର୍ଚ୍ଚନା କରିବାକୁ। ଆହୁରି ମଧ୍ୟ କିଛି ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ଆସିଛନ୍ତି ପୂଜା କରିବାକୁ। ମା, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଆଉ କିଛି ସମୟ ପରେ ଧରାବତରଣ କରିବେ ପ୍ରଭୁ କୃଷ୍ଣ। କେମିତି ଦେଖୁଛନ୍ତି ପରିବେଶ ମନ୍ଦିରର?
ଜୟ ଜଗନ୍ନାଥ। ଆଜି ହେଉଛି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ। ଆଜି ଦିନଟା ସମଗ୍ର ବିଶ୍ୱବାସୀଙ୍କର ହେଉଛି ଉତ୍ସବ ମୁଖ ଦିନ। ଆଜି ଲୋକମାନଙ୍କୁ ବହୁତ ଶାନ୍ତି ଆନନ୍ଦ ମିଳେ। ବାକି ଭଗବାନଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ରୁହନ୍ତି। ତେଣୁକରି ଆମେ ଜନ୍ମାଷ୍ଟମୀଟାକୁ ପାଳନ କରିଥାଉ ଆଉ ଭଗବାନଙ୍କ ଆଶୀର୍ବାଦ ପାଇଁ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣ ଆଜି ଧରାବତରଣ କରିବେ।
ଜୟ ଜଗନ୍ନାଥ। ପ୍ରଥମତଃ ସମଗ୍ର ଓଡ଼ିଶାବାସୀମାନଙ୍କୁ ଆଜି ଜନ୍ମାଷ୍ଟମୀର ବି ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ପ୍ରଭୁଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ବିଶ୍ୱର ସମସ୍ତ ଲୋକ, ସମସ୍ତେ ବିଶ୍ୱବାସୀ ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ଶ୍ରଦ୍ଧାଳୁ ଭକ୍ତ ପ୍ରତିକ୍ରିୟା ଦେଉଥିଲେ, ବିଶ୍ୱବାସୀ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏଇଆ ହିଁ କାମନା ପ୍ରଭୁଙ୍କ ନିକଟରେ। ଆଜି ଯେହେତୁ ପ୍ରଭୁଙ୍କର ଜନ୍ମଦିନ, ନିଶ୍ଚିତ ଭାବରେ ଆଜି ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ଲାଗିଛି ବିଭିନ୍ନ ମନ୍ଦିରରେ।